ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ବୋଇତ ବନ୍ଦାଣ ଉତ୍ସବକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯାଇଛି। ଏହି ଉତ୍ସବ ଚଳିତ ମାସ 13ରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମକୁ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟଦୀପୁରେ ଉଦ୍ଘାଟନ କରିଛନ୍ତି। ମଲ୍ ସମ୍ମୁଖରେ କଟକ ବାଲିଯାତ୍ରାର ଯେଉଁଭଳି ବୋଇତ ପ୍ରସ୍ତୁତ କରାଯାଇଛି, ସେଭଳି ଏକ ଫାଟକ ତିଆରି କରାଯାଇଛି। ଏହି ଅବସରରେ ମଲ୍ର ସେଣ୍ଟର ଡିରେକ୍ଟର ପ୍ରାର୍ଥ ନାୟକ, ରିସୋର୍ସ ଇଣ୍ଡିଆର ଡିରେକ୍ଟର ସୁଦୀପ ସେନ ଓ ମାର୍କେଟିଂ ପ୍ରବନ୍ଧକ ଶ୍ୟାମା ଝା ଉପସ୍ଥିତ ଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।